ହାଏ, ମୋ ନାଁ ହେଉଛି କବିତା। ଆଜି ହେଉଛି ଚୁଙ୍ଗୁ ପୁଚୁ ଗେଣ୍ଡାଙ୍କର ଲାଷ୍ଟ ଦିନ ଥିଲା ଆମ ଘରେ। ବହୁତ ହି ଦୁଃଖ ଲାଗୁଥିଲା। ଗୋଟେ କଥା ତ ବୁଝିପାରିଲି, ମଣିଷ ହଉ କି ପଶୁ, ଆମେ ଯଦି ତାଙ୍କ ସହିତ ମେଣ୍ଟାଲି ଆଟାଚ୍ ହେଇଯାଉଛେ, ତାହେଲେ ଆମେ ତାଙ୍କୁ ଜଲ୍ଦି କେବେ ଭୁଲି ପାରିବାନି। ଆଜି ଯେମିତି ସେମାନେ ମୋତେ ଛାଡ଼ିକି ପଳେଇବେ, ହେଲେ ମୋତେ ବହୁତ ହି ଦୁଃଖ ଲାଗୁଛି। ସେମିତି କେବେ ଆଟାଚ୍ ହେବା କଥା ନୁହେଁ, ପଶୁ ହଉ କି ମଣିଷ। ଏମିତି ଗୋଟେ ଆଟାଚମେଣ୍ଟ ହେଇଯାଇଥିଲା କି ଯେ ତାଙ୍କୁ ଶୋଇବା ପୂର୍ବରୁ ହିଁ ମୁଁ ଆଗେ ତାଙ୍କୁ ଦେଖୁଥିଲି, ପୁଣି ସକାଳୁ ଉଠିଲେ ହିଁ ଆଗେ ତାଙ୍କୁ ଦେଖୁଥିଲି। ଆଜି ଯେତେବେଳେ ତାଙ୍କୁ ଆଉ କାହାକୁ ଦେବାର ସମୟ ଆସିଗଲା, ମୋର ଟୋଟାଲି ହିଁ ଇଚ୍ଛା ହେଉନଥିଲା କି ଯେ ମୁଁ ଆଉ କାହାକୁ ତାଙ୍କୁ ଦେଇଦେବି। ମୋତେ ବହୁତ ହି ଜେଲସ୍ ଫିଲ୍ ହେଉଥିଲା। ମୋର କିଛିଟା ପର୍ସନାଲ୍ ରିଜନ୍ ପାଇଁ ମୋତେ ଗୋଟେ ସାଙ୍ଗକୁ ତାଙ୍କୁ ଦେବା ପାଇଁ ପଡ଼ିଲା। ଏଇଟା ଲାଷ୍ଟ ଥିଲା, ସେମାନେ ପଳାଉଥିଲେ, ମୋତେ ବହୁତ ହି ଦୁଃଖ ଲାଗିଲା। ଆପଣମାନଙ୍କୁ ଯଦି ମୋ ମିନି ବ୍ଲଗ୍ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ହଁ, ଫଲୋ କରିବାକୁ ଜମାରୁ ବି ଭୁଲିବେନି।